ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ମୁଖ୍ୟମନ୍ତ୍ରୀଙ୍କ ମନର ଭାଷା ତାମିଲ, ପାଣ୍ଡିଆନ ଯାହା ଲେଖୁଛନ୍ତି ସେ ପଢୁଛନ୍ତି ବୋଲି କହି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଡାକ୍ତର ରାଉତ। ନବୀନଙ୍କୁ ମୁଁ ଚୋର କହିବାରୁ ଦଳରୁ ବାହାରିଛି ବୋଲି କହିଛନ୍ତି ଦାମ। ଦୁର୍ନୀତି, କୁଶାସନ, ଭ୍ରଷ୍ଟାଚାରରୁ ମୁକ୍ତି ପାଇଁ ଲୋକେ ଚିନ୍ତା କଲେଣି ବୋଲି ଦାମ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିସହିତ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ମଧ୍ୟ ମତ ରଖିଛନ୍ତି ଡାକ୍ତର ରାଉତ। 77 ବର୍ଷ ହେଲାଣି, 44 ବର୍ଷ ହେଲା ରାଜନୀତି କରୁଛି, ଭବିଷ୍ୟତ ଆଉ କ'ଣ ବୋଲି କହିଛନ୍ତି। ସେପଟେ ଦାମଙ୍କ ମନ୍ତବ୍ୟକୁ ନେଇ ଜବାବ ରଖିଛି ବିଜେଡି। ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ଯେ ଦାମବାବୁ ଅନେକ ସମୟରେ ଅନେକ ମନ୍ତବ୍ୟ ଦେଉଛନ୍ତି, ସେ ଯେଉଁ ଆକଳନ କରୁଛନ୍ତି ତାହା ଭୁଲ ହେବ ବୋଲି ସେ କହିଛନ୍ତି।
ଏଠି 18 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମନର କଥା ତାମିଲ ଭାଷାରେ ବହୁତ ଶୁଣେଇଲେଣି, କାହିଁକିନା 21 ବର୍ଷ ରହିଲା ପରେ ସେ ଶୁଦ୍ଧ ଭାବରେ ଓଡ଼ିଆରେ ଭାଷା କହିପାରୁନାହାନ୍ତି, ଓଡ଼ିଆରେ ଭାଷଣ ଦେଇପାରୁନାହାନ୍ତି। ତାଙ୍କୁ ପାଣ୍ଡିଆନ ଯାହା ଲେଖିକି ଦେଉ ସେ ସେଇଆକୁ ପଢ଼ୁଛନ୍ତି। ଓଡ଼ିଆ ଭାଷା ଇଂରେଜୀ ଅକ୍ଷରରେ ଲେଖା ହେଉଛି। ମୋତେ ଯେତେବେଳେ ବହିଷ୍କାର କଲେ, କାହିଁ କଲେ? ସେ ସମସ୍ତଙ୍କୁ ଚୋର କହିକିରି ବହିଷ୍କାର କଲେ। ମୁଁ ତାଙ୍କୁ ଚୋର କହିବାରୁ ସେ ମୋତେ ବହିଷ୍କାର କରିଛନ୍ତି ଏବଂ ସେ ଯେ ଚୋର ଏକଥା କଣ୍ଠ ଫଟେଇକିରି ମୁଁ ଚାରିଆଡ଼େ କହିବି। ମୋର 77 ବର୍ଷରେ ମୁଁ ପହଞ୍ଚିଲା ପରେ ମୁଁ ଆଉ ଭବିଷ୍ୟତ କଥା ଚିନ୍ତା କରିବି କାହିଁକି? ମୁଁ ତ ଯେଉଁଠି ଯାଉଛି ଦେଖୁଛି ହଜାର ହଜାର ଲୋକ ଗଦା ହେଇଯାଉଛି, ମୋ କଥା ଶୁଣୁଛନ୍ତି, କିନ୍ତୁ ଭୋଟ ଦେଲା ବେଳକୁ କ'ଣ କରିବେ ମୁଁ କେମିତି କହିବି? ବୁଲି ବୁଲି ଯାହା ଦେଖିଲି ଓଡ଼ିଶା ସାରା ଲୋକେ ଚାହୁଁଛନ୍ତି ଏକ ପରିବର୍ତ୍ତନ।
ଦାମବାବୁ ଅନେକ ମନ୍ତବ୍ୟ ଦେଉଛନ୍ତି, ମୁଁ ତା ଉପରେ କ'ଣ କହିବି? ଦାମବାବୁ ଅତୀତରେ ଦଳେ ଥିଲେ ଏବଂ ତାଙ୍କର ବି ଆମେ ତାଙ୍କ କଥାକୁ ମଧ୍ୟ ଇଏ ଦେଉଛୁ, କିନ୍ତୁ ସିଏ ଯେଉଁ ପ୍ରକାର ଆକଳନ କରୁଛନ୍ତି ସେ ଆକଳନରେ ଓଡ଼ିଶାବାସୀ ନାହାନ୍ତି। ସେ ଆକଳନରେ ଓଡ଼ିଶାବାସୀ ନାହାନ୍ତି। ଓଡ଼ିଶାବାସୀ ନବୀନ ବାବୁଙ୍କ ପଛରେ ଅଛନ୍ତି, ବିଜୁ ଜନତା ଦଳ ପଛରେ ଅଛନ୍ତି। ନିଶ୍ଚିତ ଭାବରେ ଦାମବାବୁଙ୍କ ଯେଉଁ ଗଣିତ ସେ ଭୁଲ ହେଇଯିବ।